ସୁବର୍ଣ୍ଣ ଝାଡ଼ୁ ରାଜଗୁରୁ ସଂସ୍କାରିତ କଲା ପରେ ରାଜାଙ୍କୁ ଦେବେ ଏବଂ ମହାରାଜା ସେଇ ସଂସ୍କାରିତ, ବର୍ତ୍ତମାନ ଦେଖନ୍ତୁ ସଂସ୍କାରିତ ହେଉଛନ୍ତି ସେ ସୁବର୍ଣ୍ଣ ମାର୍ଜନୀ ଏବଂ ସୁବର୍ଣ୍ଣ ମାର୍ଜନୀରେ ମହାପ୍ରଭୁଙ୍କର ସେ ସେବା ଛେରା ପହଁରାର ଯେଉଁ ଅପୂର୍ବ ଦୃଶ୍ୟ, ଏକ ସମର୍ପଣ ଦୃଶ୍ୟ ଆପଣମାନେ ଦେଖନ୍ତୁ। ଶୁକ୍ଳ ପୁଷ୍ପ ବର୍ତ୍ତମାନ ପଡ଼ୁଛି ଏବଂ ସେଇ ଶୁକ୍ଳ ପୁଷ୍ପ ପକାଇବା ସମୟରେ ଧୀରେ ଧୀରେ ସେଇଥିରେ ଝାଡ଼ୁ ଧରି ମହାପ୍ରଭୁଙ୍କର ସେହି ସୁବର୍ଣ୍ଣ ସେବାକୁ, ସୁବର୍ଣ୍ଣ ଝାଡ଼ୁକୁ ଧରି ମହାପ୍ରଭୁଙ୍କର ଏହି ସେବାକୁ ଛେରା ପହଁରା ନୀତିକୁ ଅନୁଷ୍ଠିତ କରୁଛନ୍ତି। ଏବଂ ଏହି ଅନୁଷ୍ଠାନ, ଏହି କାର୍ଯ୍ୟଟି ହେଉଛି ଅତ୍ୟନ୍ତ ଚମତ୍କାର, ଆକର୍ଷଣୀୟ। ଏବଂ ଏହି ରଥଯାତ୍ରାର ଛେରା ପହଁରା କାର୍ଯ୍ୟ ଯେତେବେଳେ ଏଇଭଳି ଭାବରେ ହେଉଥାଏ, ଏହା ଏକ ଆକର୍ଷଣୀୟ ନିଶ୍ଚିତ ଭାବରେ ବିଷୟ ଏବଂ ସନ୍ଦର୍ଶନର ବିଷୟ ହୋଇଥାଏ। ଜଣେ ଏଭଳି ଭାବରେ ମହାରାଜା ପଦବୀକୁ ଧାରଣ କରି କିଭଳି ଭାବରେ ସେହି ସେବା ଅର୍ପଣ କରୁଛନ୍ତି, ଯାହାକି କାଞ୍ଚି ବିଜୟ କଥାକୁ ଆମକୁ ସ୍ମରଣ କରାଇ ଦେଇଥାଏ ମହାରାଣୀଙ୍କର ସେ।
ରାଜଗୁରୁ ତାଙ୍କୁ ବର୍ତ୍ତମାନ ନ୍ୟାସ କରି ସେଇ ସୁନା ଶୋଧନୀକୁ ହିଁ ଗଜପତି ମହାରାଜାଙ୍କ ହସ୍ତରେ ହିଁ ଅର୍ପଣ କରୁଛନ୍ତି। ଗଜପତି ମହାରାଜ ବର୍ତ୍ତମାନ ସେଇ ସମାର୍ଜନୀ କାର୍ଯ୍ୟ ହିଁ ଆରମ୍ଭ କରୁଛନ୍ତି। ଯେତେବେଳେ ଆମର ଅମ୍ବରୀଶ ମହାରାଜ ଭାଗବତରେ ଯେଭଳି ଭାବରେ ହରିମନ୍ଦିରକୁ ହିଁ ମାର୍ଜନା କରୁଥିଲେ, ଠିକ୍ ଗଜପତି ମହାରାଜ ସେଇ ରାଜକୀୟ ଠାଣିରେ, ରାଜନ୍ୟାୟରେ, ରାଜନୀତିର ବନ୍ଦାପନା ଶେଷ ହେଲା ପରେ ବର୍ତ୍ତମାନ ସେଇ ଗଜପତି ମହାରାଜ ଛେରା ପହଁରା ବା ସୁନା ଶୋଧନୀରେ ହିଁ ସେ ମାର୍ଜନା କରୁଛନ୍ତି। କାରଣ ଆମର ସେଇ ପୂର୍ବ ପୁରାଣ କିମ୍ବଦନ୍ତୀ
ମଦଶିର ଖଣ୍ଡନୋଦଣ୍ଡ ଲୀଳ ତୁଣ୍ଡେ ତୁଣ୍ଡେନୁ ଦଣ୍ଡଂ ଜୟରବ କପଟାଟ୍ ଡିଣ୍ଡିମଂ ଯସ୍ୟ କୀର୍ତ୍ତେ ଶ୍ରୁତ୍ୱା ବ୍ରହ୍ମାଣ୍ଡ ପିଣ୍ଡେ ପ୍ରତିଭୟମୟତେ କାଣ୍ଡମାଖଣ୍ଡଳୋପି। ଆପଣମାନେ ମହାପ୍ରଭୁଙ୍କ କୃପାରୁ ଏ ଅକିଞ୍ଚନ ବିରଚିତ ନୀଳାଦ୍ରି ଚମ୍ପୁ, ଯାହାର ଶୁଦ୍ଧ ଓଡ଼ିଆ ଅନୁବାଦ, ପଦ୍ୟାନୁବାଦ ମୋର ଦିବଙ୍ଗତ ପିତୃପାଦ ପ୍ରବକ୍ତାରତ୍ନ ପଣ୍ଡିତ ଜୟଦେବ ଷଡ଼ଙ୍ଗୀ ଅତି ମନୋଜ୍ଞ ଭାବରେ କରିଛନ୍ତି, ସେଇଥିରେ ସେ ପ୍ରକାଶିତ କରୁଛନ୍ତି। ଯେହୁ ଭୁଜଦଣ୍ଡ ପ୍ରକାଣ୍ଡ କାଣ୍ଡରେ ଅଖଣ୍ଡ ଭୂଖଣ୍ଡ ଭାଣ୍ଡ ପ୍ରଚଣ୍ଡ ବିପକ୍ଷ ରୁଣ୍ଡ ମୁଣ୍ଡ ଖଣ୍ଡି ରଚନ୍ତି ଉଦ୍ଦଣ୍ଡ କାଣ୍ଡ, ତୁଣ୍ଡେ ତୁଣ୍ଡେ ଯାର ଯଶ ଡିଣ୍ଡିମକୁ ବିଶ୍ରାମ ନଥାଏ ଦଣ୍ଡେ, ଏହି ସେ ଯା କୀର୍ତ୍ତି ବ୍ରହ୍ମାଣ୍ଡରେ ବ୍ୟାପୀ ଆଖଣ୍ଡଳ ନିଦ ଖଣ୍ଡେ। ତେଣୁ ଆଖଣ୍ଡଳଙ୍କର ନିଦ ଭାଙ୍ଗିବାରେ ଏଙ୍କର ପରାକ୍ରମର ପଟାନ୍ତର ନାହିଁ। ପୁଣି ଇଏ କେମିତିଆ ଗଜପତି ନା, ଏଙ୍କର ଏତେ ପରାକ୍ରମ କେବଳ ନୁହେଁ, ଏଙ୍କର ଗୋଟିଏ ସ୍ୱତନ୍ତ୍ର ଯଶ ଥିଲା, ସ୍ୱତନ୍ତ୍ର ମହିମା ଥିଲା, ସ୍ୱତନ୍ତ୍ର ବୈଶିଷ୍ଟ୍ୟ ଥିଲା। କ'ଣ କହୁଛନ୍ତି ନା, ବୀରକ୍ଷୌଣୀ ମଣି, ବୀରକ୍ଷୌଣୀ ମଣି, ଇଏ ବୀରମାନଙ୍କର ଭୂମିର ଇଏ ହେଉଛନ୍ତି ସାର।